ସଙ୍ଗୀତ ଜଗତରେ ବାଦଶାହ ସାଜି ଓଡ଼ିଆଙ୍କ ମନ ଜିଣିଥିବା ଅକ୍ଷୟ ମହାନ୍ତିଙ୍କ ନିଆରା ପ୍ରଶଂସକ ହେଉଛନ୍ତି ଯୋଗେଶ୍ୱର। ବାରିପଦା ଟାଉନର ଟ୍ରାଫିକ୍ ଛକ ଥିବା ଯୋଗେଶ୍ୱରଙ୍କ ହୋଟେଲରେ ଗରମା ଗରମ ଯିଏ ଯିବ ସିଏ ଜାଣିବ ସତେ ଯେମିତି ସେଇ ଚିର ସବୁଜ ଅକ୍ଷୟ ମହାନ୍ତି ଉପସ୍ଥିତ ଅଛନ୍ତି ଓ ନିରନ୍ତର ଗୀତ ଗାଉଛନ୍ତି। ଯୋଗେଶ୍ୱରଙ୍କ ଛୋଟିଆ ହୋଟେଲ ଭିତରକୁ ପଶିବା କ୍ଷଣି ଏକ ନିଆରା ଅନୁଭବ ଅନୁଭୂତ ହୋଇଥାଏ। ଅଳ୍ପ ସ୍ଥାନରେ ସୁନ୍ଦର ସାଜସଜା ଭିତରେ ଅକ୍ଷୟ ମହାନ୍ତିଙ୍କ ହସୁଥିବାର ଓ ଗୀତ ଗାଉଥିବାର ଦୃଶ୍ୟପଟ ଦେଖିବାକୁ ମିଳିବ। ଯେଉଁ ଟେବୁଲରେ ଆପଣ ବସନ୍ତୁ ନା କାହିଁକି, ମୁଣ୍ଡ ଉପର କାନ୍ଥରେ ଅକ୍ଷୟଙ୍କ ସେଇ ମତୁଆଲା ସଙ୍ଗୀତର ପଦଟିଏ ଲେଖା ହୋଇଥିବ। ଫଟୋଟିଏ ଯେମିତି କଥା କହୁଥିବ, କେଉଁଠି ଅକ୍ଷୟ ହସୁଥିବେ ତ କେଉଁଠି ପତ୍ନୀ ପ୍ରବୀଣାଙ୍କ ସହ ବସିଥିବେ ତ ଆଉ କେଉଁଠି ପ୍ରଶଂସକ ଗହଣରେ ହେଉ ଅବା ରେକର୍ଡିଂର ଷ୍ଟୁଡିଓରେ ସାଥୀ କଳାକାରଙ୍କ ସହ ଗୀତ ବଜୁଥିବେ। ଗୋଟିଏ କିମ୍ବା ଦୁଇଟି ନୁହେଁ, ଏମିତି ଅନେକ ଫଟୋ କାନ୍ଥରେ ଝୁଲୁଥିବ, ତାହା ପୁଣି ଯେମିତି ଜୀବନ୍ତ ଲାଗୁଥିବ। ଅକ୍ଷୟଙ୍କ ପ୍ରତିଟି ଫଟୋ ଉପରେ ତାଙ୍କର ଅଭୁଲା ସଙ୍ଗୀତର ପଦେ ପଦେ ଲେଖା ହୋଇଥିବ ଓ ଆପଣ ଖାଇବା ଆରମ୍ଭ କରିବା ଠାରୁ ଶେଷ ପର୍ଯ୍ୟନ୍ତ ସତେ ଯେମିତି ସେଇ ଫଟୋକୁ ଚାହିଁ ରହିଥିବେ।
ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଉଛି, ମୋ ନାଁଟି ଯୋଗେଶ୍ୱର ବେହେରା, ସମସ୍ତେ ସ୍ନେହରେ ମଣ୍ଟୁ ଡାକନ୍ତି।
ଏଇ ଯେଉଁ ହୋଟେଲ ଚାରିଆଡ଼େ ଚାରି କାନ୍ଥରେ ଅକ୍ଷୟ ମହାନ୍ତିଙ୍କ ଫଟୋ ଲାଗିଛି, କ'ଣ କହିବେ, କ'ଣ ରହିଛି ରହସ୍ୟ?
ଓଡ଼ିଶାରେ ଅକ୍ଷୟ ମହାନ୍ତିକୁ ଭଲ ପାଉଥିବା ମୁଁ ଏମିତି ଅନେକ ଅଛନ୍ତି, ତା ଭିତରୁ ମୁଁ ଜଣେ। ଏବଂ ଯେତେବେଳେ ମୁଁ ଦୋକାନ ରିନୋଭେସନ୍ କଲି, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇ ଫଟୋ ଗୁଡ଼ିକ ଲଗେଇଛି ଏବଂ ତାକୁ ଭଲ ପାଉଥିବା ଗୋଟେ ମଣିଷ ମୁଁ ମଧ୍ୟ। ଏବଂ ତାଙ୍କର ଗୋଟେ ଗୀତ ଅଛି, ମନରେ କିନ୍ତୁ ରଖି ଭଲ ପାଉନା। ମୁଁ ମନରେ କିନ୍ତୁ ରଖି କେବେ ଅକ୍ଷୟ ମହାନ୍ତିକୁ ଭଲ ପାଇନି, ତାଙ୍କୁ ସବୁବେଳେ ତାଙ୍କ ଗୀତକୁ ଏବଂ ତାଙ୍କର ଲେଖାକୁ ଭଲ ପାଇଛି।
ଆଉ କ'ଣ କହିବେ ଅକ୍ଷୟ ମହାନ୍ତିଙ୍କ ବିଷୟରେ?
ଅକ୍ଷୟ ମହାନ୍ତିଙ୍କ ବିଷୟରେ, ସେ ତ ତାଙ୍କ ବିଷୟରେ କହିବା ପାଇଁ ମୋ ପାଖରେ ବାକ୍ୟ ନାହିଁ। ସେ କହିତେ ଗଲେ ଓଡ଼ିଶା ସଙ୍ଗୀତର ବାଦଶାହ ଏବଂ ମୁଁ ଅଧିକା କ'ଣ କହିବି, ମୁଁ ତ ଗୋଟେ ଛୋଟ ମଣିଷ।
କ'ଣ ଭାବୁଛନ୍ତି, ଆଉ ଥରେ ଅକ୍ଷୟ ମହାନ୍ତି ଗୀତ ଶୁଣିବାକୁ ମିଳିବ ନା କ'ଣ?
ନିହାତି ନିହାତି, ମୋର ସବୁବେଳେ କନସେପ୍ଟ ଥାଏ ଯେ ପୁଣି ଅକ୍ଷୟ ମହାନ୍ତି ଜନ୍ମ ନେବେ ଏବଂ ତାଙ୍କର ପ୍ରଥମ ଗୀତଟି ଯେମିତି ଓଡ଼ିଶାବାସୀ ଶୁଣିବେ, ଏହା ମୋ ଜଗନ୍ନାଥଙ୍କ ପାଖରେ କାମ୍ୟ।
ଗୋଟିଏ ପରେ ଗୋଟିଏ ଅକ୍ଷୟ ସଙ୍ଗୀତ କାନରେ ବାଜି ଯାଉଥିବ। ସଙ୍ଗୀତ ଜଗତର ବାଦଶାହ ଅକ୍ଷୟ ମହାନ୍ତିଙ୍କ ପ୍ରଶଂସକ ଯୋଗେଶ୍ୱରଙ୍କ ଏ ନିଆରା ଭଲ ପାଇବା ଯେ କେହି ସେଠାକୁ ଯାଉଛନ୍ତି ସେମାନଙ୍କୁ ବିମୋହିତ କରୁଛି। ଥରଟିଏ ହେଉ ପଛେ ଯୋଗେଶ୍ୱରଙ୍କ ସେମାନଙ୍କୁ ପଚାରି ବସୁଛନ୍ତି କି ଅକ୍ଷୟଙ୍କ ଏହି ଫଟୋ ଓ ଗୀତର ଅପୂର୍ବ ସମାରୋହ ବିଷୟରେ ପ୍ରଶଂସା କରୁଛନ୍ତି ସେହି ପ୍ରଶଂସକଙ୍କୁ। ସବୁ ଭିତରେ ଆଉ ଗୋଟିଏ ବଡ଼ ବିଲକ୍ଷଣ ମଧ୍ୟ ଦେଖିବାକୁ ମିଳିଥାଏ ସେଠି, ତାହା ହେଉଛି ଅକ୍ଷୟଙ୍କ ଗୋଟିଏ ଫଟୋ ଉପରେ ଗୀତରେ ପଦ ଲେଖା ନଯାଇ ଶୂନ୍ୟସ୍ଥାନ ରହିଛି। ସବୁ ଫଟୋ ଉପର ଭାଗରେ ଯେତେବେଳେ ଅକ୍ଷୟଙ୍କ ସଙ୍ଗୀତର ପଦ ଲେଖାଯାଇଛି, ସେତେବେଳେ ଗୋଟିଏ ଫଟୋ ଉପରେ କାହିଁକି ସ୍ଥାନ ଛାଡ଼ି ଦିଆଯାଇଛି ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ଅନେକ ମଧ୍ୟ ସେ କଥା ପଚାରିବାରୁ ଯୋଗେଶ୍ୱରଙ୍କୁ, ଆଉ ଯୋଗେଶ୍ୱର ଯାହା ଉତ୍ତର ଥାଏ ତାହା ସମସ୍ତଙ୍କୁ ଚକିତ କରିଥାଏ। ସେ ଫଟୋ ଉପରେ ଶୂନ୍ୟସ୍ଥାନ ନେଇ ଯୋଗେଶ୍ୱର ଉତ୍ତର ହେଲା, ପୁଣି ଫେରିବେ ଅକ୍ଷୟ, ଅର୍ଥାତ୍ ପୁନର୍ଜନ୍ମ ନେବେ ଓ ପୁଣି ଗୀତ ଗାଇବେ, ଗୀତ ଲେଖିବେ। ଯେଉଁ ଗୀତ ଲେଖିବେ ଓ ତାହା ଗାଇବେ, ସେଇ ଗୀତ ପଦଟି ଏ ଶୂନ୍ୟସ୍ଥାନରେ ଲେଖାଯିବ। ଯୋଗେଶ୍ୱରଙ୍କ ବୟସ ଅଧିକ ନୁହଁ, କିନ୍ତୁ ଅକ୍ଷୟ ମହାନ୍ତିଙ୍କୁ ନେଇ ତାଙ୍କ ଅପେକ୍ଷା ବେଶ ବଡ଼। ଶୁଣିଲା ଲୋକଙ୍କୁ ବିସ୍ମିତ ଲାଗିପାରେ, କିନ୍ତୁ ଯୋଗେଶ୍ୱରଙ୍କ ମନରେ ସେଇ ବିଶ୍ୱାସ, ଦୃଢ଼ ଭାବନା ରହିଛି, କାରଣ ସେ ଅକ୍ଷୟ ମହାନ୍ତିଙ୍କୁ ଜୀବନଠାରୁ ଅଧିକ ଭଲ ପାଆନ୍ତି। ବାରିପଦା ଟାଉନର ଏହି ଗରମା ଗରମ ହୋଟେଲରେ ମାଂସ ତରକାରୀ ଲାଗି ପ୍ରସିଦ୍ଧ। କେବଳ ଅକ୍ଷୟଙ୍କ ସଙ୍ଗୀତ ଓ ଫଟୋର ସମାରୋହ ନୁହେଁ, ଓଡ଼ିଆ ପରମ୍ପରା ଓ ସଂସ୍କୃତିର ନିଚ୍ଛକ ପ୍ରଦର୍ଶନୀ, ଯେମିତି ଧାନ କେଣ୍ଡାର ଶୁଭମାଳା ଟଙ୍ଗା ହୋଇଛି ଓ କାନ୍ଥକୁ ଚିତ୍ର ବିଚିତ୍ର କରାଯାଇଛି, ଆକର୍ଷଣ ହୋଇଛନ୍ତି ଅକ୍ଷୟ। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।